ମାନେ ଆଉ ଗୋଟେ କଥା ବି, ତୁ ସେ ଓଲ୍ଡ ଏଜ୍ ମନେ ପକା, ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲେ। ଆମେ ବାଇକ୍ରେ, ଗୋଟାଏ ବାଇକ୍ରେ ଆମେ ଦୁଇ ଜଣ ଯାକ ଖରାରେ ମୁହଁରେ ରୁମାଲ ବାନ୍ଧିକି, ଓଦା ରୁମାଲ ବାନ୍ଧିକି ଆମେ ଚ୍ୟାନେଲ୍ ଟୁ ଚ୍ୟାନେଲ୍ ବୁଲୁ।
ଓଦା ରୁମାଲ।
ମାନେ ଆକ୍ଚୁଆଲି ଏଇଟା ବି ଗୋଟେ ସତ କଥା, ଲାଇକ୍ ମୁଁ ଓଡ଼ିଶାରେ 8-10ଟା ଖଣ୍ଡେ ସିରିଏଲ୍ ବି ସେତେବେଳେ ଲେଖିଲି, ଆଉ ଫିଲ୍ମ ବି ମୋତେ ମିଳିଲା, ମୁଁ ଫିଲ୍ମ ବି ଲେଖିଲି। ବମ୍ବେରେ ଆସିକି ବି କିଛି ସିରିଏଲ୍, ଭଲ ଭଲ ଫେମସ୍ ସିରିଏଲ୍ରେ ବି କାମ କଲି। ରାଇଟିଂରେ ମୁଁ ଯାହା ବି ଗ୍ରୋଥ୍ କରିଛି, ସେ ସବୁ ଆ ପାଇଁ। କାହିଁକି ନା ଇଏ ହିଁ ଓଡ଼ିଶାରେ ମୋ ରାଇଟିଂ ଷ୍ଟାର୍ଟ ଇଏ ହିଁ କରେଇଥିଲା। କାହିଁକିନା ମୁଁ ଯେତେବେଳେ ଧର ଗୋଟେ କ'ଣ ଗୋଟେ ଭଲ ଜିନିଷ ମୁଁ କହିଦେବି, "ତୁ ତ ବଢ଼ିଆ ଭାବୁଛୁ ରେ, ତୁ ଲେଖୁନୁ କ'ଣ ପାଇଁ?" ତ ଇଏ ଯାଇକି ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରେ କି ସାର୍, ସାର୍, ମୋ ସାଙ୍ଗ ନା ବହୁତ ଭଲ ଲେଖୁଛି, ଆ କନସେପ୍ଟ ଟିକେ ଶୁଣ ନା। ମାନେ ମୋତେ ତ କାମ ମିଳିଯାଏ, ଆଜ୍ ଏ ରାଇଟର ମୋତେ କାମ ମିଳିଯାଏ, କିନ୍ତୁ ଆକୁ କାମ ମିଳେନି। ଇଏ ଆର୍ଟିଷ୍ଟ, ମାନେ ଆକୁ ଇଏ କରିବି। ଆର ଗୋଟେ ଜିନିଷ କ'ଣ, ଇଏ ଗୋଟେ ଡାଇରେକ୍ଟର ଦେଖା ହେଲା, ତାକୁ ଯିବ, ପାଦ ଛୁଇଁବ, ପ୍ରଣାମ କରିବ, "ସାର୍, ଆପଣ ମୋତେ ପ୍ଲିଜ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣ ତ ୱାର୍ଲଡ଼ କ୍ଲାସ୍, ଆପଣ ରାଜା ମୌଲି, ଆପଣ ବାହୁବଲି ଯାହା।" ତାଠୁ ନମ୍ବର ଫମ୍ବର ନେଇକି ଆସିବ, 2 ଦିନ ପରେ ଫୋନ୍ କରିବ। ସେ ଡାଇରେକ୍ଟର ଯଦି ଫୋନ୍ ଉଠେଇଲାନି କି ହଉ ଦେଖିବା, ହଁ କିଏ କହୁଥିଲ, ହଁ ଦେଖିବା, ତାପରେ ଇଏ ତାକୁ ବକିଆ ଆରମ୍ଭ କରିବ, ହାକ୍।
ସେଟା ପେସେନ୍ସ ମରିଯାଏ। ଆକ୍ଚୁଆଲି କ'ଣ ହେଲା, ଡାଇରେକ୍ଟର ମାନେ ବୁଝିବା କଥା, ଗୋଟେ ପିଲା ଆସିଛି ଦେଖା କରିବା ପାଇଁ, ସେ ଖାଇଛି ନ ଖାଇଛି, କ'ଣ ପାଇଁ ଆସିଛି? ଟିଭିରେ ଟିକେ ମୁହଁ ଦେଖିବ ବୋଲି ଆସିଛି, ସେ ତାର କ୍ରିଏଟିଭିଟି ଦେଖିବା ପାଇଁ ଆସିଛି, ଥୋଡ଼ି ନା 10,000 ଟଙ୍କା ଧାର ମାଗିବା ପାଇଁ ଆସିଛି। ଗୋଟେ ପିଲାଟା ତା କ୍ୟାରିୟର କରିବା ପାଇଁ ସେ କୋଉଠୁ ଆସିଥିବ, ତା ବାପାଙ୍କ ସିଚୁଏସନ୍ କ'ଣ ଥିବ, ତାକୁ ଆସିଛି, ଘଣ୍ଟାଏ ଭିତରେ ତାକୁ ତା ସାଙ୍ଗରେ କଥା ହେଇ ଛାଡ଼ିଦିଅ। ସୋଫାରେ ବସେଇବେ ବସେଇବେ ଦିନ ଯାକ, ନିଜେ ଫ୍ରି ଥିବେ କିନ୍ତୁ ଦେଖାଉଥିବେ ସେ ପିଲା ଆଗରେ ବହୁତ ବ୍ୟସ୍ତ। ଓ ଆକ୍ଚୁଆଲି କ'ଣ, କୋଉଠୁ ଆସିଥିଲ? ଭଏସଟା ପୁରା ବେସ୍ରେ କହିବେ। ଆଉ କୋଉଠୁ ଆସିଥିଲ? ସାର୍ ଆସିଥିଲି ସାର୍ ପୁରୀରୁ। ସାର୍ ଟିକେ ଆକ୍ଟିଂ କରିବା ପାଇଁ ସୁଯୋଗ। ଆଉ ଗୋଟେ କାମ କର, ତମେ ବସ ଏଠି, ମୁଁ ଟିକେ ଭିତରେ ଅଛି। ଅର୍ପଣ, ଟିକେ ମୋର ସରିଲା ପରେ ଭାଇଙ୍କୁ ଭିତରକୁ ପଠେଇଦେବ। ସେ ଅର୍ପଣ ଆସିବନି କି ଏ ଶଳାଟି ବି ଆସିବନି। ତମେ ଅର୍ପଣ ଯିବା, ଆମେ ଦର୍ପଣ ପାଖରେ ବସିଥିବୁ।